ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଅଗଷ୍ଟ 1। ଅଗଷ୍ଟ 1ରେ ଗୋଟେ ଖାସ୍ ଦିନ ହେଉଛି ଆମ ମୋ ସାନ ଝିଆରୀ ଆନିର ଜନ୍ମଦିନ। ତ ତାଙ୍କ ଜନ୍ମଦିନରେ ସେ ଆଉ କାହିଁକିନା ଜେଜେ ଜେଜେବାପା ଯେଉଁ ନଷ୍ଟ ହେଇଛନ୍ତି, କିଛି ପାଳନ ଆମ ଘରେ କରାଯାଏନି। କିନ୍ତୁ ସେ ରଖେଇ ଦେଉନାହାନ୍ତି। ସେ ଖାଲି କହୁଛନ୍ତି ମନ୍ଦିର ସିନା ଯିବୁନି, କେକ୍ କାଟିବୁନି। ତ ଆଜି ସେ କେକ୍ କାଟିବେ ୱିଥ୍ ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିବେ। ତ ତାଙ୍କ ସାଙ୍ଗମାନେ ସମସ୍ତେ ଆସିବେ ବୋଲି ଆମ ଘରେ ପୁରୀ ତରକାରୀ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଅବିକା ଅଦା ରସୁଣ ଆଉ ପରିବା କାଟୁଛି। ଆଉ ଚାଲନ୍ତୁ, ଆନିଙ୍କ ଜନ୍ମଦିନରେ ଭଲ ପ୍ରିପାରେସନ୍ କରିବା। ଆଉ ତାଙ୍କ ଜନ୍ମଦିନ କେମିତି ଆଜି ପାଳନ ହେଉଛି, ସେଇଟାକୁ ମୁଁ ଆପଣଙ୍କୁ ବ୍ଲଗ୍ ଜରିଆରେ ଦେଖେଇବି। ଇଏ ହେଉଛନ୍ତି ଆମ ଆନି କଣ୍ଡୁଇ, ଆଜି ତାଙ୍କ ଜନ୍ମଦିନ। ଆଲୋ, ଏବେ କଟା ଚାଲିଛି ଅଦା, କଖାରୁ, ଆଳୁ, ବୁଟ ଡାଲି ତରକାରୀ କରାଯିବ। ଆଉ ନା ତମର କେତେ ଜଣ?
ଆଲୋ, ଏରା କଣ ଲାଗି?
କ୍ଷୀର। ଏବେ ଆମର ତରକାରୀ ପାଇଁ ଡେକ୍ଚି ବସା ସରିଲାଣି। ଚାଲନ୍ତୁ ଦେଖିବା ଚିଣ୍ଟୁ ରୋଷେଇ କରୁଛନ୍ତି। ସ୍ପେଶାଲ ରାନ୍ଧୁଣୀ ଆମ ମନୀଷା। ମନୀଷା, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ନା? ଆଉ ଆଗରୁ ରୋଷେଇ କରିଥିଲ? ଆଜି ତାହେଲେ ତରକାରୀଟା ଭଲ କି ରୋଷେଇ କରିବା। ଆଉ
ଏଇ ମନୀଷା, ଏଇଥିରୁ ଖଣ୍ଡେ ଦବୁ କି?
ଏଇଥିରୁ କ୍ୟା? ଏଇଟା ତ କେଡ଼େଟା ପଡ଼ିଯିବ ପୁରା ଗୋଟେ।
ତିନି ଜଣ।
ହଁ, ଜାଣିଛି।
ଏ ତିନି ଜଣ ଦେଇନାହାନ୍ତି ପଇସା। ସେ ବି 100 100। 60 ଟଙ୍କା ଉଷା ଦେଲ କି? ଦେଲେ ଉଷା?
ମନୀଷା ଆଜି ଆମର ରାନ୍ଧୁଣୀ।
ନନା 20 ଦିଅ।
ହେଲ୍ପର କିଏ? ଭଲ ହଉଛି ପୁରା ବାଗନି। ଆଉ କେମିତି ହଉଛି ନହେଲେ ପୁରା କି? ଏବେ ଆମେ ମନୀଷାକୁ ମୁଁ ଆସିଛୁ ପରଜଙ୍ଗ। ପରଜଙ୍ଗରୁ ଗୋଟେ କେକ୍, ଅନିଶାଙ୍କ ଲାଗି କେକ୍ କିଣା ହେଉଛି ଆଉ ଡିଜାଇନ୍ ବି କରାହେଉଛି। ଦେଖନ୍ତୁ କେମିତିଆ ଡିଜାଇନ୍ କରାହେଉଛି। ଅଲଗା ଆଉ ଟିକେ ଫ୍ଲେଭର୍ ଟିକେ ଦେଇଦେଉନ, କ'ଣ ଡିଜାଇନ୍ କରିଦେଉନ, ନାଲି ଟିକେ ଦେଇଦିଅ। ଲାଗିବନି ହ୍ୱାଇଟ୍? ହଁ, ଦିଅ, ଆଉ ଟିକେ ଡିଜାଇନ୍ କରିଦିଅ। ଯେମିତି ଡିଜାଇନ୍ ଚାହିଁବ ସେମିତି ଡିଜାଇନ୍ ସାଙ୍ଗେ ସାଙ୍ଗେ କରିକି ଦେଇଦେବେ। ଦେଖନ୍ତୁ କେମିତିଆ ଡିଜାଇନ୍ କରାହେଉଛି। ଦେଖନ୍ତୁ, ପୁରା ଫୁଲ ଫୁଟେଇ ଦିଆହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବୁ ଅନିଶାଙ୍କ ଜନ୍ମଦିନ କେମିତି ପାଳନ ହେଲା, କେକ୍ କେମିତି ଦିଆହେଲା, ସବୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ରଖୁଛୁ, ବାଏ।